Dear friends, welcome to Study Help You. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ତ ସାଙ୍ଗମାନେ, ଯେଉଁମାନେ ୱେଟିଂ କରିଥିଲେ ଜବ୍ ପାଇଁ, ସେଣ୍ଟ୍ରାଲ ଜବ୍, ଯାହାକୁ ଆମେ କହିପାରିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, SSC ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହାକୁ କଣ୍ଡକ୍ଟ କରୁଛି। ଯେଉଁମାନେ 10th ଏବଂ +2 ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ପୋଷ୍ଟର ନେମ୍ ହେଉଛି କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେବୁଲ୍, ଯେଉଁଟାକି ଆମେ ସର୍ଟରେ କହୁଛେ CHSL। Vacancy କେତେ ରହିଛି ଆଉ ପୋଷ୍ଟ ନେମ୍ ବହୁତ ଭଲ ଭାବରେ ବୁଝେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ଡେଟ୍ କେବେ ଅଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ସବୁ ସାଙ୍ଗମାନଙ୍କୁ ସେୟାର କରିବେ, ଯେଉଁ ସାଙ୍ଗମାନେ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଆପଣଙ୍କର 10th ଏବଂ +2 ଲେବୁଲରେ ଯେଉଁମାନେ ପାଠ ପଢ଼ୁଥିଲେ, ସେମାନେ ହିଁ ଆପ୍ଲାଏ କରିବେ। ତ ସେମାନଙ୍କ ପାଇଁ ପୋଷ୍ଟ ରହିଛି, ଦେଖନ୍ତୁ, LDC। LDCର ଫୁଲ୍ ଫର୍ମ ହେଉଛି ଲୋୟର ଡିଭିଜନାଲ କ୍ଲର୍କ ରହିଛି ପୋଷ୍ଟ। ନେକ୍ସଟ କିମ୍ବା ଆପଣଙ୍କର ରହିଛି JSA, ଆମେ କହୁଛେ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ। ତ ଏଇଭଳି ଭାବରେ ଜବ୍ ରହିଛି। ତା ସହିତ DEO ଅର୍ଥାତ୍ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ଭ୍ୟାକେନ୍ସି ମଧ୍ୟ ରହିଅଛି। ଓକେ, ତ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ କେତେ। ଟୋଟାଲ୍ ପୋଷ୍ଟ ହେଉଛି 1600। ତ ବହୁତ ବଡ଼ ଅପରଚ୍ୟୁନିଟି କୁହାଯାଇପାରେ। 1600, ଏକାଥରକେ 1600ଟି ପୋଷ୍ଟ ବାହାରୁଛି। ଆଉ ପୋଷ୍ଟ ବାହାରି ସାରିଛି ମଧ୍ୟ କୁହାଯାଇପାରେ, କିନ୍ତୁ ତାର ଡେଟ୍କୁ ଏକ୍ସଟେଣ୍ଡେଡ଼ କରାଯାଇଛି। ଆପଣ ଆପ୍ଲାଏ ଏବେ କରିପାରିବେ। ଆଗକୁ ଆଗକୁ ଡିଟେଲ୍ସ ତା ବିଷୟରେ କହିବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପ୍ଲିକେସନ୍ ଫି ଆପଣମାନଙ୍କୁ କେତେ ପେମେଣ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣଙ୍କର ଯେଉଁ ଜେନେରାଲ କାଟାଗୋରୀ ରହିଲେ, ସେମାନଙ୍କ ପାଇଁ ₹100 ରହିଛି ଆପ୍ଲିକେସନ୍ ଫି। ଯେଉଁମାନେ ଓମେନ୍ ରହିଛନ୍ତି, SC, schedule caste, schedule tribe, PWH, ex serviceman candidate ଅଛନ୍ତି, ସେମାନଙ୍କ ପାଇଁ ପିଲାମାନେ ନିଲ୍, ଅର୍ଥାତ୍ ସେମାନେ ବିନା ପଇସାରେ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ବଡ଼ ଆଉ ଗୁଡ୍ ଅପରଚ୍ୟୁନିଟି ଅଛି। ପିଲାମାନେ ନିହାତି ଭାବରେ ସେଣ୍ଟ୍ରାଲ ଜବ୍କୁ ମିସ୍ ନ କରନ୍ତୁ। ଆଉ ଯଦି ଆପଣ ପେମେଣ୍ଟ କରିବେ ₹100, ତାହେଲେ ଅନଲାଇନ୍ ମୋଡ଼୍ରେ ମଧ୍ୟ ପେମେଣ୍ଟ କରିପାରିବେ, ଯେପରିକି ଆପଣ ଭୀମ୍ UPI, net banking କିମ୍ବା ଭିସା କାର୍ଡ଼, ମାଷ୍ଟର କାର୍ଡ଼ ଆଉ ମେଷ୍ଟ୍ରୋ, ରୂପେ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ରୁ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯେଉଁ ମନି ଅଛି ଡିଡକ୍ଟେଡ଼ ହେଇଯିବ। ଠିକ୍ ଅଛି। ଷ୍ଟାର୍ଟିଂ ହେଇଯାଇଛି ଆପ୍ଲାଏ ଅନଲାଇନ୍ ମୋଡ଼୍ରେ, ଯାହାକି ଆପଣଙ୍କର 9/5/2023ରୁ ଏହା ଷ୍ଟାର୍ଟିଂ ହେଲାଣି, ଅର୍ଥାତ୍ 9 ତାରିଖରୁ ଆପ୍ଲାଏ କଲେଣି ପିଲାମାନେ। ନିହାତି ଭାବରେ ଆପଣ ମଧ୍ୟ ଆପ୍ଲାଏ କରିନିଅନ୍ତୁ, ଯେଉଁମାନେ କି ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଜବ୍ ପାଇବା ପାଇଁ ଇଚ୍ଛୁକ ଅଛନ୍ତି। ତ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 8/6/2023 ରାତି 11ଟା ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଲାଷ୍ଟ ଡେଟ୍ଟା ବହୁତ ଭଲ ଭାବରେ ମନେ ରଖନ୍ତୁ, 8/6/2023। ଆଉ ସବୁ ସାଙ୍ଗମାନଙ୍କୁ ପିଲାମାନେ ନିହାତି ଏଇ ଇନଫର୍ମେସନ୍ଟିକୁ ସେୟାର କରନ୍ତୁ, ଅର୍ଥାତ୍ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। Last date and time for receipt of online application date ଏବଂ ଲାଷ୍ଟ ଟାଇମ୍ କୁହାଯାଇପାରେ। ରିସିପ୍ଟ କରିବେ ତାଙ୍କର ଡିପାର୍ଟମେଣ୍ଟ 8/6/2023 ରାତି 11ଟା ପର୍ଯ୍ୟନ୍ତ ଆପଣ ପଠାଇ ପାରିବେ ନିଜର ଆପ୍ଲିକେସନକୁ ଅନଲାଇନ୍ ମୋଡ଼୍ରେ। Last date and time for making online fee payment, ଆମେ କହିପାରିବା କୌଣସି ଚାର୍ଜ ପଡ଼ିବ ନାହିଁ। ଆପଣ ଚାର୍ଜ ନ ପଡ଼ିବ ଯଦି ଅନଲାଇନ୍ ପେମେଣ୍ଟ କରିବେ, ତାହେଲେ 10/6/2023 ରାତି 11ଟା ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେତେବେଳେ ମଧ୍ୟ ଆପଣଙ୍କୁ ଚାର୍ଜ ଲାଗିବ ନାହିଁ। ଯଦି ଆପଣ ଅଫଲାଇନ୍ରେ ଜେନେରେଟ୍ କରୁଛନ୍ତି, ଚାଲାଣ କାଟୁଛନ୍ତି, ତାହେଲେ କେତେ ତାରିଖ ଲାଷ୍ଟ ଡେଟ୍ ଅଛି? 11/6/2023। ଆପଣ ଜେନେରେସନ୍ କରିପାରିବେ, ଅଫଲାଇନ୍ ଚାଲାଣ କାଟିପାରିବେ, ଯାହାଫଳରେ କି ପଇସା ଆପଣଙ୍କର ଡିପୋଜିଟ୍ ହୋଇପାରିବ ଅଫଲାଇନ୍ରେ, କିନ୍ତୁ ଚାର୍ଜ ମଧ୍ୟ ଲାଗିବ ନାହିଁ। 11/6/2000। Last date for payment through challan, ଚାଲାଣରେ ଯଦି କାଟିବେ, କିନ୍ତୁ ୱାର୍କିଂ ଆୱାର୍ସ ମଧ୍ୟରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କର ଫିକୁ ଦାଖଲ କରିବାକୁ ପଡ଼ିବ 12/6/2023। ଓକେ, ଟିକେ ଲେଟ୍ ହେଇଯାଉଛି। ଆପଣମାନଙ୍କୁ ଚାର୍ଜ କେବେ ପଡ଼ିବ? 14/6/2023ରୁ 15/6/2023, ଜମା 2 ଦିନ ଡେଟ୍ ରହିଛି। 14/6ରୁ 15/6, ଏଇ 2 ଦିନ ଡେଟ୍ ରହିଛି। ତାହେଲେ ଆପଣଙ୍କର ଚାର୍ଜେସ୍ ଲାଗିବ ଆଉ ଚାର୍ଜେସ୍ ଲାଗିଲା ପରେ ଆପଣଙ୍କର ପଇସା କଟିବ। ଏହାର ଏକ୍ଜାମ୍ କେବେ ହେବ? ମନେ ରଖନ୍ତୁ, ଏହାର ଏକ୍ଜାମ୍ କଣ୍ଡକ୍ଟ ହେବ ଟାୟର 1। ଟାୟର 1ଟା ହେବ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ବା CBE exam. ଆଉ ଟାୟର 2ଟା ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହେଇନି। ଏଇଟା ନୋଟିଫିକେସନ୍ ନିହାତି ଭାବରେ ଆସିବ। ସେଥିପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ନିହାତି ଭାବରେ। ନୋଟିଫିକେସନ୍ ଯେବେ ବି ଆସିବ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି। ଠିକ୍ ଅଛି ସାଙ୍ଗମାନେ। ତ ଟାୟାର 2ଟା ହେବ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସେଇଭଳି ଭାବରେ। ଆଉ ଏଇଟାର ନୋଟିଫାଏ ଆପଣଙ୍କୁ ଜଲ୍ଦି ମିଳିଯିବ। ଠିକ୍ ଅଛି। ନୋଟିଫାଏ ଜଲ୍ଦି ଯେବେ ବି ମିଳିବ, ମୁଁ ଆପଣଙ୍କୁ ଇନଫର୍ମେସନ୍ଟି ଦେଇଦେବି। ଆଉ ଏଜ୍ ଲିମିଟ୍ ଦେଖନ୍ତୁ, 2001/8/2023 ପର୍ଯ୍ୟନ୍ତ ସବୁ ସାଙ୍ଗମାନଙ୍କୁ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ମିନିମମ୍ଟା ରହିଥିବ ସେମାନଙ୍କର 18 ବର୍ଷ ବା 18 ଇୟର୍ସ, ଆଉ ମ୍ୟାକ୍ସିମମ୍ ଏଜ୍ଟା ରହିଥିବ 27 ଇୟର୍ସ। ଏଇଟା ହେଲା ଜେନେରାଲ କାଟାଗୋରୀ ପାଇଁ। ଯଦି ଚାହିଁବେ ଆପଣଙ୍କର କେଉଁ କେଉଁ କାଟାଗୋରୀ ପାଇଁ, ଅର୍ଥାତ୍ SC, PW, EWS, OBC, ସେସବୁ ପାଇଁ ରିଲାକ୍ସେସନ୍ କେତେ ଅଛି, ଯଦି ଚାହିଁବେ ମୁଁ ଗୋଟେ ଛୋଟ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଚାହୁଁଛନ୍ତି ଯଦି କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ନେକ୍ସଟ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରନ୍ତୁ ସାର୍ ବୋଲି। କ୍ୟାଣ୍ଡିଡେଟ୍ ମାନେ 2/8/1996 ପୂର୍ବରୁ ଜନ୍ମ ହୋଇନଥିବେ ଏବଂ ଯେଉଁ ସେକେଣ୍ଡ ଡେଟ୍ ରହିଛି, 1/8/2005 ପରେ ମଧ୍ୟ ଜନ୍ମ।
ହେଇନଥିବେ, ତାହେଲେ ଆପ୍ଲାଏ ସେମାନେ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠାରେ ସବୁ ସାଙ୍ଗମାନେ ନିହାତି ଭାବରେ +2କୁ ପାସ୍ କରିଥିବେ, +2 ପାସ୍। ଏଠାରେ ସବୁ କ୍ୟାଣ୍ଡିଡେଟ୍ ମାନେ must have passed 12th class or equivalent exam from recognized board or university। ତ +2 ସେମାନଙ୍କର ବା ଯେଉଁଟାକି ଆମେ କହୁଛେ 12th class pass କରିଥିବା ଦରକାର, ଯାହାଫଳରେ କି ସେମାନେ ଆପ୍ଲାଏ କରିବେ ଏବଂ ଗୋଟେ ବହୁତ ଭଲ ଜବ୍, ସେଣ୍ଟ୍ରାଲ ଜବ୍ ପାଇପାରିବେ। ଆର ପେ ସ୍କେଲ୍ କେତେ ଅଛି, କେଉଁ କେଉଁ ଜବ୍ ପାଇଁ କେତେ କେତେ ସାଲାରୀ ମିଳିବ, ତା ବିଷୟରେ ମଧ୍ୟ ମୁଁ ଡିଟେଲ୍ସ ଭିଡ଼ିଓ ଆଣିବି ଆମ ଚ୍ୟାନେଲରେ। ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସବୁ ସାଙ୍ଗମାନଙ୍କୁ ସେୟାର ନିହାତି ଭାବରେ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।